ନାମ ନେଇଛି ମଣିଷଖିଆ ବାଘ। ଦୁଇ ମଣିଷଙ୍କୁ ଖାଇବା ପରେ ଏବେ ପଡ଼ିଛି ଯନ୍ତାରେ। ଯନ୍ତାରେ ପଡ଼ି ଛାଟିପିଟି ହେଉଛି ବାଘ। ମଣିଷକୁ ଖାଇ ଭୁଲ କରିଦେଲା ବୋଲି ଭାବୁଛି। ଶେଷରେ ବାଘର ଆତଙ୍କ ଶେଷ ହେଲା। ମହିଳାଙ୍କୁ ବାଘ ଖାଇଯିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଭୟରେ ସମସ୍ତେ ଥିବାବେଳେ ବାଘ ଛାତ ଉପରେ ଛପି ରହିଥିଲା ଆହୁରି ମଣିଷ ମାଂସ ଲୋଭରେ। ହେଲେ ଏବେ ନାମ ନେଇଛି ମଣିଷ ମରା ବାଘ। ଯନ୍ତାରେ ପଡ଼ିଛି ନୂଆପଡ଼ାର ମଣିଷଖିଆ କଲରାପତରିଆ ବାଘ। ଜଣଙ୍କ ପରେ ଜଣଙ୍କୁ ଝାମ୍ପି ନେଇ ଆତଙ୍କ ଖେଳାଇଥିଲା, ଆଉ ଏବେ ନିଜେ ଯନ୍ତାରେ ପଡ଼ି ଅନୁତାପ କରୁଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ କଟିଂପାଣି ସିଲିଆରୀ ବାହାରା କୋଦପାଲି ଗାଁରେ ଗତ 5 ଦିନ ଧରି ଆତଙ୍କ ଖେଳାଇଥିଲା କଲରାପତରିଆ ବାଘ। ଶେଷରେ ରାତି ଅଧରେ ବନ ବିଭାଗ ଏବଂ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ସୁରକ୍ଷା ବିଭାଗର ଆପ୍ରାଣ ଉଦ୍ୟମରେ ବାଘ ଯନ୍ତା ସାହାଯ୍ୟରେ ଧରାପଡ଼ିଛି। ଅପରପକ୍ଷେ ମଣିଷଖିଆ ବାଘକୁ ଜୀବନରୁ ମାରି ଫିଙ୍ଗିଦେବାକୁ କୋଦପାଲି ଗାଁ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ନୂଆପଡ଼ା ଧରମବନ୍ଧା ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ସେପଟେ ଏହି ବାଘ 24 ଘଣ୍ଟାରେ ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଥିଲା। ମହିଳାଙ୍କୁ ଆକ୍ରମଣର 24 ଘଣ୍ଟା ନ ପୂରୁଣୁ ଆଉ ଜଣେ 8 ବର୍ଷର ଶିଶୁକୁ ଆକ୍ରମଣ କରିଥିଲା। 8 ବର୍ଷର ଶିଶୁ ନୀଳକଣ୍ଠ ବରିହାଙ୍କୁ ଘର ସମ୍ମୁଖରେ ଖେଳୁଥିବା ବେଳେ ବାଘ ଝାମ୍ପି ନେବାକୁ ଉଦ୍ୟମ କରିଥିଲା। ହେଲେ ଗ୍ରାମବାସୀଙ୍କ ପାଇଁ ବାଘ ମୁହଁରୁ ଶିଶୁଟି ବଞ୍ଚି ଯାଇଥିଲା। ତେବେ ଗତ 5 ଦିନ ଧରି ଆତଙ୍କ ଖେଳାଇଥିଲା କଲରାପତରିଆ ବାଘ। ଶେଷରେ ରାତି ଅଧରେ ବନ ବିଭାଗ ଏବଂ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ସୁରକ୍ଷା ବିଭାଗର ଆପ୍ରାଣ ଉଦ୍ୟମରେ ବାଘ ଯନ୍ତା ସାହାଯ୍ୟରେ ଧରାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।